କୁକିଂ ଭିଡ଼ିଓ ସବୁ ଦେଖିନ, ସାମ୍ନା ବାଲାକୁ ଦିଅନ୍ତି, ସେମାନେ ଟେଷ୍ଟ କରିକି କହିବେ କ'ଣ ହେଇଛି।
ଦେଖିଲ, ପାଖାପାଖି ଆପଣ ଟିକେ କମ୍ପେୟାର କରନ୍ତୁ ଆଉ କମେଣ୍ଟରେ।
ତମର ଆକ୍ଚୁଆଲି ଆମେ ଆଜି ଆଇଁଷ ଖାଇବୁ ବୋଲି କ'ଣ କ'ଣ ସବୁ ଆମେ ଆଜି ଯୋଗାଡ଼ ନ କରିଛୁ, କିନ୍ତୁ ପୁରା ସବୁ ଫ୍ଲପ୍ ହେଇଗଲା। ସକାଳ ଜଣା ପଡ଼ିଲା କି ଆଜି ଅଗିରା ପୂର୍ଣ୍ଣିମା। ତ ପୂର୍ଣ୍ଣିମା ଜାଣି ସାରିଲା ପରେ ତ ଆଉ ଖାଇ ହବନି। ପୂର୍ଣ୍ଣିମାଟା ଆମେ ଓଡ଼ିଆ ଘର ଯେହେତୁ
କିନ୍ତୁ ମୁଁ ବନ୍ଦୋବସ୍ତ କଣ କରିଥିଲି ଟିକେ ଦେଖା।
ଯେହେତୁ ଆମେ ଓଡ଼ିଆ ଘରର, ପୂର୍ଣ୍ଣିମା, ସଂକ୍ରାନ୍ତି ଏସବୁ ତ ମାନିବାକୁ ପଡ଼ିବ। ତ ଜାଣି ଅଜାଣତରେ ଖାଇଦେବା ଅଲଗା କଥା, କିନ୍ତୁ ଯେହେତୁ ଜାଣିଲୁ ଆଜି ଖାଇବୁନୁ। ଆଉ କିନ୍ତୁ କେତେ ଯୋଗାଡ଼ ହେଇଛି ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ମାଟି
ହାଣ୍ଡି ସହିତ ଢାଙ୍କୁଣୀ।
ମାନେ ସେ ପୁରା ସ୍ପେସିଆଲି ଆମକୁ ବନେଇକିରି ଦେଇଛନ୍ତି। ଯିଏ ଆମକୁ ଚୁଲି ବନେଇକି ଦେଇଥିଲେ, ସିଏ ହିଁ ଦେଇଛନ୍ତି ମାଟି ହାଣ୍ଡି।
ଏମିତି କରିଦେଲେ ପୁରା ଜିରୋ ଜିରୋରେ ହଉଛି।
ଆଜି ଭାବିଥିଲୁ ଗୋଟେ ମାଟି ହାଣ୍ଡି ମଟନ ହେଇଥାନ୍ତା।
ନେକ୍ସଟ କୋଣ କରିବା ଆଉ।
ନେକ୍ସଟ ଗୋଟେ କରିବା, କିଛି କଥା ନାହିଁ।
ନାଇଁ, ସେ ଯେ ଆଣିଥିଲେ ନା, ସେ ତାଙ୍କର ମାଟି ହାଣ୍ଡି ବି ଆଣି ଦେଇଥିଲେ।
ସହିତ ଏତିକ ବି ଆଣିଛନ୍ତି।
ଆଉ ଏଇଟା ବି, ନା, ଏଇଟା ଏଇଟା ତାଙ୍କ ବାଡ଼ିର ଓଉ ପ୍ଲସ୍ ନିଜ ବାଡ଼ିର ଏଇଟା ଶାଗ।
ଓଉ ଦେଖନ୍ତୁ ଦେଇଛନ୍ତି। ଶାଗ, ମାନେ ମାଟି ହାଣ୍ଡି ଭିତରେ ଏତିକ ଜିନିଷ ସେ ପୁରେଇକି ଆଣିଥିଲେ। ଏଇ ଲେଉଟିଆ ଶାଗ, ପାଳଙ୍ଗ ଶାଗ ତାଙ୍କ ବାଡ଼ିରେ ହେଇଥିଲା।
ଆଉ ଓଉ ବି ତାଙ୍କ ନିଜ ବାଡ଼ିର
ଓଉ ବି ଦେଇଛନ୍ତି। ତା ସହିତ ଗୋଟେ ବଢିଆ ସାଇଜର ମାଟି ହାଣ୍ଡିଟେ।
ସେ ନିଜେ ବନେଇକି ଦେଇଛନ୍ତି ଏଇଟା।
ସେ ନିଜେ ବନାନ୍ତି।
ସେ ନିଜେ ବନେଇକି ଦେଇଛନ୍ତି।
ବନେଇକିରି ଟିକେ ପାଣିରେ ବତୁରା ହବ।
ତାହେଲେ ତାକୁ ବତୁରେଇ ଦେବା ଚାଲ।
ଏଠି ଆମର ଟବରେ ବୁଡା ହେଲା, ମାଟି ହାଣ୍ଡିଟା ବତୁରା ହେଇକିରି ରହିବ।
ତାକୁ ବତୁରେଇ ଦଉଛି ହେଲା।
ପାଣିରେ ଯେତେ ବତୁରେଇ ବତୁରା ହେଲା।
5-6 ଘଣ୍ଟା ବତୁରେଇ ଦେବା, ଆଉ ଗୋଟେ
କେତେ ସମୟ ବତୁରା ହବ ଜାଣିଛ?
ସେ କହିଲେ କି 5ରୁ 6 ଘଣ୍ଟା ଖଣ୍ଡେ ସାର୍ ବତୁରେଇ ଦେବେ, ନହେଲେ 4 ଘଣ୍ଟାରେ ବତୁରେଇ ଦେଇକିନା କାଢିଦେବେ, ୟୁଜ୍ କରିବେ।
ବେଶୀ ସମୟ ବତୁରେଇଲେ ଭଲ ନାଇଁ?
ବହୁତ ଭଲ। ମାନେ ବତୁରେଇଲେ କଣ କି ସେ କହୁଛନ୍ତି କି ଆଉ ସେ ଯାହା କହିଲେ, କହିଲେ କି ଆଉ ତେଲ ବେଶୀ ମାନେ ପିଇବନି, ଆଉ ତାପରେ ୟୁଜ୍ କରିବ କଣ୍ଟିନ୍ୟୁ।
ସେ ହଁ, ପିଇବନି ତେଲ। ତ ଆମର ବତୁରା ହେଇଗଲା, ମାଟି ହାଣ୍ଡିଟା ବତୁରେଇ ଦେଲୁ। ଆଉ ଏବେ ଚାଲନ୍ତୁ ବାକି କାମ ସବୁ ଷ୍ଟାର୍ଟ କରିବା। ଆହୁରି ବହୁତ କାମ ଅଛି, ଲଞ୍ଚ ବନେଇବାର ଅଛି, ଆଉ ବାକି କାମ ସବୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖେଳୁଛ?
यहाँ पे रुक के नहीं आया भाई, है ना?
ଭାଇ?
भाई मुझे नहीं ढूंढ पाएगा।
कौन भाई?
आई वो ऐसा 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 होगा, ऐसा मुझे ढूंढ पाएगा, नहीं ढूंढ पाएगा।
और तुम्हारा दोस्त कहाँ गया?
मेरा दोस्त नहाने गया थे, मैं यहाँ पे गया हूँ।
ଆଚ୍ଛା। ଦେଖନ୍ତୁ ଆମ ସାର୍ ଏଇଠି କ'ଣ କରୁଛନ୍ତି।
କେତେ ଜିନିଷ କାଟିଦେବ? ପନିର।
ଦେଖିବା, ପନିର କାଟିଛ।
କ୍ୟାପ୍ସିକମ୍ କାଟି ରେଡ଼ି, ପିଆଜ, ଧଣିଆ, ଲଙ୍କା ଆଉ ରସୁଣକୁ ଛୋଟ ଛୋଟ।
ବାପରେ! ତ ପୁରା ତମେ ତ ମାଷ୍ଟର ସେଫ ପୁରା। କୋଉ ରେଷ୍ଟୁରାଣ୍ଟରେ ଥିଲ କି, ହୋଟେଲ ଫୋଟେଲ?
ମାନେ ମୁଁ କରିବି ବୋଲି ଆରମ୍ଭ କରୁଛି, ବ୍ୟସ୍ତ ହୁଅନି, 10 ମିନିଟରେ ରେଡି କରି ଥୋଇଦେବି। 10 ମିନିଟରେ।
10 ମିନିଟରେ ପନିର ଚିଲି?
ପନିର ରେଡି କରି ଥୋଇଦେବି ପୁରା।
ଆଚ୍ଛା, ପନିର ପଡ଼ିଯାଇଛି ତେଲରେ।
ଏବେ ଖାଲି ହାଲକା ଟିକେ ଫ୍ରାଏ କରିଦଉଛି। ଆମକୁ ରୋଷେଇ ଆସେ ହେଲା, ଭାବୁନି ଯେ ଆମକୁ କିଛି ଆସେନି ବୋଲି ହେଲା। ଆମକୁ ଯେତିକି ରୋଷେଇ ଆସିଛି ନା, ଆମେ ପୁରା ଅଲଗା ପ୍ରକାର ରୋଷେଇ କରିବୁ।
ପନିରଟା ଭଜା ହେଇଗଲା। ଆଚ୍ଛା, ମୁଁ ତ ଜାଣିଥିଲି ପନିରରେ କ'ଣ ସବୁ ପକାନ୍ତି, ମଇଦା, କର୍ଣ୍ଣଫ୍ଲୋର, ତମେ ସେମିତି ଛାଣିଦେଲ।
ସେଟା ହଉଛି ତମର ମାନେ କଣ ପକୋଡ଼ା କରିବ କି ତମେ? ସେଟା ପକୋଡ଼ା।
ଆଚ୍ଛା, ଏମିତି ଏଇଟା ଇନଷ୍ଟାଣ୍ଟ?
ହୁଁ।
ପୁରା ସବୁ କାଟିକି ଥୋଇ ଦେଇଛନ୍ତି। ୱାଓ, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଥୁଆ ହେଇଛି।
ପନିର ଭଜା ସରିଲା।
ପନିର ଭଜା ହେଇଗଲା। ପିଆଜ ପୁରା କାଟି ଦେଇଛନ୍ତି। କ୍ୟାପ୍ସିକମ୍ ବି କଟା ହେଇଛି, କ୍ୟୁବ୍ ସାଇଜରେ କ୍ୟାପ୍ସିକମ୍ କଟା ହେଇଛି। ପିଆଜ ବି ପୁରା କ୍ୟୁବ୍ ସାଇଜରେ, ରସୁଣକୁ ପୁରା ଚପ୍ କରାହେଇଛି, ଛୋଟ ଛୋଟ କଟା ହେଇଛି।
ତ ଆରମ୍ଭ କରିବା?
ତ ଆରମ୍ଭ କରିବା।
ଠିକ ଅଛି। ଫାଷ୍ଟ ମୁଁ ପକେଇଦେଲି ତେଲରେ।
ମୁଁ ଆଜି ଶିଖୁଛି ତାଙ୍କଠୁ ପନିର ଚିଲି।
ଲଙ୍କା ଫାଟିପାରେ।
ଫାଟିପାରେ, କାଟିନ କି?
କାଟି ଦେଇଛି, କାଟି ଦେଇଛି।
ଆଉ କାଟିଛ ତ ଫାଟିବ କାହିଁକି?
ତମକୁ ଡରଉଥିଲି।
ପୁରା ଗୋଟା ଗୋଟା ରସୁଣ ଛାଡ଼ିଦେଲେ, ଗୋଟା ଗୋଟା ଲଙ୍କା।
ତମକୁ ଡରଉଥିଲି।
ଓ, ମତେ ଡରଉଥିଲ। ତାପରେ ଆମର ପଡ଼ିଗଲା ପିଆଜ। ପନିରଟା ଆଉ ପିଆଜଟାକୁ ଆମେ କେତେ ସମୟ ଭାଜିବା?
ଟିକେ ନାଲି ହେଲା ପର୍ଯ୍ୟନ୍ତ।
ନାଲି ହେଲା ପର୍ଯ୍ୟନ୍ତ।
ମାନେ ଟିକେ ଟିକେ, ଏଇଟା ବେଶୀ ଫ୍ରାଏ କରିବନି, କାରଣ ଚିଲିରେ ସବୁ ଟିକେ ରହିବ, କଞ୍ଚା କଞ୍ଚା ରହିଥିବ, କରିଦବା ହେଲା।
ଟିକେ କଣ କ୍ରଞ୍ଚି ରହିବ।
ତାପରେ ଏଇଟା ହେଇଯାଉ, ଟିକେ ଭଜା ହେଇଯାଉ ଟିକେ।
ନେକ୍ସଟ। ବାପରେ, ଆଜି ମାନେ ସେ ସବୁ କରିଛନ୍ତି, ମୁଁ କିଛି ବି କରିନି ପନିର ପାଇଁ। ସେ ସବୁ କାଟି କୁଟି ରେଡି କଲେ ଆଉ ଏବେ ବନଉଛନ୍ତି।
ନାଇଁ, ତମେ ଯେତେବେଳେ ମତେ ଯେହେତୁ ପୁରା ଗୋଟେ ବଢିଆ ସକାଳୁ ସକାଳୁ ଗୋଟେ ଅଲଗା ପ୍ରକାର ସ୍ୟାଣ୍ଡୱିଚ ଖୁଆଇଦେଲ ୱିଥ୍ ଧଣିଆ ଚଟଣି, ଆମେ ଖାଇକିନା ପୁରା ଇନ୍ସପାୟାର୍ଡ ହେଇଗଲୁ ହେଲା। ତେଣୁକରି ଆମେ ଏନର୍ଜି ତ ପଳେଇ ଆସିଲା।
ଖାଇକିରି ଏନର୍ଜି ପଳେଇ ଆସିଲା ରୋଷେଇ କରିବା ପାଇଁ।
ମୁଁ କହିଲି ନାଇଁ, ସବୁଦିନ ତମେ କରୁଛ କିଛି ଗୋଟେ, ଆମେ ଗୋଟେ ଆଜି ଦିନ କରୁ, ତମେ ଗୋଟେ ଦିନ ତ ଖାଅ ଆଟଲିଷ୍ଟ।
ନାଇଁ, ମୁଁ ବହୁତ ଥର ଖାଇଛି କିନ୍ତୁ ତାଙ୍କର ପନିର ଚିଲି।
ନା, ଏବେ କେତେ ଦିନ ହେଲା କରୁନଥିଲି ହେଲା। ଏବେ କିନ୍ତୁ ମୁଁ ସବୁଦିନ ଗୋଟେ ଡିଶ୍ ତମକୁ ବନେଇକି ଦେବି ସବୁବେଳେ। ଚିଲି ଆଇଟମରେ ମୁଁ ଆକ୍ଚୁଆଲି ସ୍ପେଶାଲ, ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ମୁଁ ସବୁବେଳେ ଚିଲି ଚିକେନ, ଚିଲି କୋବି, ଚିଲି ମସରୁମ୍, ଚିଲି ପନିର ଆଉ ଚିଲି ମିଲ୍ ମେକର ସୋୟାବିନ୍, ଏତିକିରେ ମୁଁ ହେଉଛି ମାଷ୍ଟର। ତେଣୁକରି ମୁଁ ଯେତେବେଳେ ରୋଷେଇ କରିବି ନା, ଚିଲି ଆଇଟମ୍ ମାନେ ମୁଁ ହିଁ କରେ। ପଚାରନ୍ତୁ ମ୍ୟାଡ଼ାମକୁ, ହଁ ନା ନାଇଁ?
ସତରେ ଖାଲି ଚିଲି ଆଇଟମ ହିଁ କରନ୍ତି, ସବୁ ତ ଘାଣ୍ଟି ଘୁଣ୍ଟି ଥୋଇ ଦିଅନ୍ତି ପିଆଜ କ୍ୟାପସିକମ୍ ଦେଇକିରି ଆଉ।
ଏଇଟା ପହିଲା ପିଆଜ ଫ୍ରାଏ ହେଇଗଲା, ଏବେ କ୍ୟାପ୍ସିକମ୍ ଟିକେ ପଡ଼ିଗଲା।
ତମେ ଏଇ ଚିଲି ଆଇଟମଟା ଶିଖିଲ କୋଉଠୁ ସାର୍?
ଏଇଟା ଆକ୍ଚୁଆଲି ଆମେ ଯେତେବେଳେ ପାଠ ପଢୁଥିଲୁ ହେଲା, ପାଠ ପଢୁଥିଲୁ ଯେତେବେଳେ ଆମେ ମେସ୍ କରିଥିଲୁ ହେଲା, ସେଟା ଆମେ ବ୍ରହ୍ମପୁରରେ ପାଠ ପଢୁଥିଲୁ ଆକ୍ଚୁଆଲି। ବ୍ରହ୍ମପୁରରେ ମୁଁ ଗୋଟେ ମେସ୍ କରିଥିଲୁ, ସେଠି ଗୋଟେ ମାଉସୀ ଆସେ। ଆମେ ତାକୁ ଯାହା ସେ ରୋଷେଇ କରି ଆମେ ପଳଉ କ୍ଲାସ୍ କରିବା ପାଇଁ, ଆମେ ରୋଷେଇ କରି ଜିନିଷ ଥୋଇ ଦେଇକି ପଳେଇବୁ। ମାଉସୀ ଆସନ୍ତି, ସେ ମାଉସୀ ଯାହା ତମେ ଆଇଟମ୍ ଥୋଇ ଦେଇଥିବ ସେ ତାକୁ ଚିଲି କରି ପଳେଇଥିବେ। କି ମାଛ ବି ଥୋଇଥିଲେ ମାଛ ଚିଲି କରିଦେଇ ପଳେଇବେ। ତେଣୁକରି ଅଣ୍ଡା ବି ଚିଲି, ସେ ସବୁବେଳେ ଚିଲି। କାରଣ ବ୍ରହ୍ମପୁରରେ ଚିଲି ଆଇଟମ୍ କରିବାରେ ମାଉସୀ ହିଁ ଆମକୁ ଇନ୍ସପାୟାର କରିଥିଲେ କି ସବୁ ଜିନିଷ ଚିଲିରେ ଇଜିଲି ହେଇଯାଏ ଆଉ ଟେଷ୍ଟି ଲାଗେ। ତେଣୁକରି ମୁଁ ଖାଲି ଚିଲି ହିଁ କରେ।
ୱାଓ, କେତେ ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି, ପୁରା ଗ୍ରୀନ୍, ହ୍ୱାଇଟ୍, ବ୍ରାଉନ୍, ବଢ଼ିଆ ଦେଖାଯାଉଛି, ସତରେ ବଢ଼ିଆ ଦେଖାଯାଉଛି।
ଟିକେ ଧଣିଆ ଏଇନା ପକେଇଲି, ଆଉ ଟିକେ ଲାଷ୍ଟକୁ ଗାର୍ନିସିଂରେ ପକେଇବି ହେଲା, ଡବଲ।
ସତରେ ବହୁତ ବଢ଼ିଆ ଲାଗୁଛି। ଯେ ମୁଁ ପନିର ଏତେ ଭଲ ପାଏନି, କିନ୍ତୁ ଆଜି ଦବେଇକିରି ଖାଇବି ଆଉ।
ଲୁଣ ଟିକେ ପଡୁଛି ସ୍ୱାଦ ହିସାବରେ।
ଆଉ ମୁଁ କିଛି ସାହାଯ୍ୟ କରିବି?
ନା ନା ନା, I don't want any kind of help from your end.
Thank you.
କିଛି ସାହାଯ୍ୟ ଦରକାର ନାହିଁ। ଆମେ ଆଜି କରିବୁ ମାନେ ଆମେ କରିବୁ, ତମେ ଖାଇବ ମାନେ ଖାଇବ।
ଖାଲି ପନିର ଚିଲି ନା ଆଉ କିଛି ତା ସାଇଡ୍ ଆଇଟମ୍?
ଡାଲିଟା କରିବା, ଭାତଟା ଅଲରେଡି କରିଦେଇଛି। ଦେଖ ତମେ ଭାବୁଛ ତମେ ଏକୁଟିଆ କରୁଛ ରୋଷେଇ, ଦେଖ।
ଭାତ ବି ରୋଷେଇ କରିଦେଇଛନ୍ତି।
ଭାତ ରୋଷେଇ କଣ ଅଛି, ପକେଇଲି, ସୁଇଚ୍ ମାରିଲି, ଭାତ ହେଇଗଲା।
ମୁଁ ଡାଲି କରିଛି।
ଡାଲିଟା ଯାହା ହଉ, ଡାଲି ଆମର ଏଇଠି ଫାଇନାଲି ଡାଲି ଫାଇନାଲି ସରିଯାଇଛି।
ଡାଲି ମେଡ୍ ବାଇ ମି।
ଓକେ, thank you. ତାହେଲେ ଖାଇବା ଆଉ କଣ କରିଦବ?
ଶାଗଟା ବି ମୁଁ ଏଠି ଧୋଇକି ରଖିଛି, ସେ ଯୋଉ ଭାଇ ଦେଇଥିଲେ ଶାଗ, ଆକ୍ଚୁଆଲି ଶାଗଟା ବି ମୁଁ ଧୋଇକି ରଖିଦେଇଛି। ଶାଗଟା ତମେ କରିଦଉନ, ଏଇଟା ହବନି।
ନାଇଁ, ଶାଗ ମତେ ଆସେନି।
ହାଇ ଫାଇ ଲୋକ, ଚିଲି ଫିଲି ଆଇଟମ୍ ବନେଇବ, ମୁଁ ଶାଗ କେମିତି ଆସିବ?
ବର୍ତ୍ତମାନ ପଡ଼ିଯାଇଛି, ଆହୁରି ପଡ଼ିବ, ଜିନିଷ ବାକି ଅଛି ଆହୁରି।
ସତରେ ବଢିଆ
ହେଇନି ହେଇନି ହେଇନି, ଆହୁରି ଅଛି।
ସତରେ ବଢିଆ ବନେଇଛନ୍ତି। ଏମିତି ତ ଖାଇଦେଲେ ହବ, ଟିକେ ପିପର ପାଉଡର ପକେଇକିରି ପନିର ପିପର ଫ୍ରାଏ ହେଇଯିବ, ଆଉ ଗୋଟେ ଆଇଟମ୍।
ଏ ଦେଖନ୍ତୁ, କେଚପ୍ ପଡ଼ିଗଲା ଟିକେ, ଟମାଟୋ କେଚପ୍।
ଟମାଟୋ କେଚପ୍ ପଡ଼ିଗଲା।
ତାପରେ ମୁଁ ଆଣିଛି ଏଠି ଟିକେ ସୋୟା ସସ୍ ପକେଇବି।
Soya sauce.
ବାସ୍, ହାଲକା ସୋୟା ସସ୍।
ହାଲକା।
ଆଉ
ସାର୍ ଭାଗ ମାପ ବି ପୁରା ସଠିକ ଜାଣିଛନ୍ତି।
ଏଠି ଟିକେ ଚିଲି।
ନା ନାଇଁ, ରେଡ୍ ଚିଲି ପକେଇଦବ।
ନା, ଅଛି ନା।
ନାହିଁ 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 ନାହିଁ, ବାହାରିଲା, ଫାଇନାଲି ବାହାରିଲା ଆମର ଗ୍ରୀନ୍ ଚିଲି ସସ୍। ଅଛି ଅଛି।
ଅଛି ଅଛି, ଏ ଦେଖ।
ଗ୍ରୀନ୍ ଚିଲି ସସ୍ ପଡ଼ିଗଲା।
ଏଇଟା କୁଆଡ଼େ ବାହାରିଲା? ବାହାରିଲାନି, ବାହାରିଲାନି କହୁଥିଲ।
ମୁଁ ଭାବିଲି ନାହିଁ, ତଥାପି ବାହାରିଲା। ଫାଇନାଲି ଗ୍ରୀନ୍ ଚିଲି ସସ୍ ବାହାରି ଯାଇଛି।
ତାକୁ ଟିକେ ମିଶେଇଦେବା।
ହେଇଗଲା ଆଉ କଣ? ହଁ? ନା ଆଉ କିଛି ପଡ଼ିବ?
ନା, ସରିଲା।
Wow, delicious!
Last ଯେଉଁ କହିଥିଲି ଆପଣଙ୍କୁ, ଗାର୍ନିସିଂ ପାଇଁ ହାଲକା ଧନିଆ ପତ୍ର ଟିକେ ପକେଇଦେବା। Now paneer
Paneer chilli ready.
Within 5 minutes.
10 minutes ଭୁଲ କହିଦେଇଥିଲ।
ନା, 10 ମିନିଟ୍ ମାନେ କଟାକଟି ସହିତ ସବୁ କାଟିଦେଲା, 5 ମିନିଟ୍ କାଟିଦେବି, ଫଟାଫଟ କାଟିଦେବି।
ଫଟଫଟ କରିଦବ।
ହଁ, ମାନେ କଟା ସହିତ ରୋଷେଇ 10 ମିନିଟରେ ପନିର ଚିଲି।
ଆଉ ବାহ, ଆଉ ତମେ ସବୁଦିନ ରୋଷେଇ କରିବ ଏଥରକ ଆଉ କଣ? ଆମେ ଚିଲି ଖାଇଦବୁ ପଛେ, ଆଡଜଷ୍ଟ କରିଦବୁ, ଯାହା ଚିଲି ବନେଇଦବୁ ଆମେ ଖାଇଦବୁ ଆଉ।
ନାଇଁ, ଚିଲି ଚିକେନଟା ଇଜି ନା ନାଇଁ? ଛାଣି ଦିଅ, ଛାଣିଲା ଭିତରେ ଟିକେ ଟିକେ ଖାଇ ଦଉଥା, ପ୍ଲସ୍ ତାକୁ ଚିଲି ଇଜି ନୁହେଁ, ମାନେ ଚିକେନଟା ଛାଣୁଥିବ, ଛାଣିଲା ଭିତରେ ଆଡ଼େ ଖାଉଥିବ, ଖାଇକିନି ଆଡ଼େ ରୋଷେଇ କରିଦବ।
କଣ ଚିଲି ଚିକେନଟା ହେଇଛି?
ଯୋଉ ତାର ରୋଷେଇ କଲା ବେଳକୁ ଆଉ ନଥିବ, ଖାଲି ଚିକେନ ଚିଲି ହିଁ ଥିବ, ଚିକେନ ନଥିବ। ଏଇଠି ଆମର ପନିର ଚିଲି ରେଡି ହେଇଯାଇଛି। ବହୁତ ବଢ଼ିଆ, ମାନେ ପୁରା କଲରଫୁଲ ଦେଖାଯାଉଛି ଆଉ ବହୁତ ଜଲ୍ଦି ବି ରେଡି କରିଦେଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପନିର ଚିଲି ରେଡି କରିଦେଇଛନ୍ତି। ମାନେ ଏମିତି ଥାଳିରେ ବି ପୁରା ସର୍ଭ କରିଦେଇଛନ୍ତି, ଗୋଟେ ପ୍ଲେଟରେ ସର୍ଭ କରିଛନ୍ତି।
ମାତ୍ର 5 ମିନିଟରେ।
ସତରେ ସାଙ୍ଗମାନେ, ପୁରା 5 ମିନିଟରେ ହିଁ ରେଡି କରିଦେଲେ। କଟାକଟି ପାଇଁ ଯାହା ଟାଇମ ଲାଗିଥିଲା।
ଟୋଟାଲ 10 ମିନିଟ୍ ବା।
ଟୋଟାଲ 10 ମିନିଟ୍ କହିଥିଲେ, ମାନେ ଟୋଟାଲ କଟାକଟିକି ଲଗେଇକିରି Paneer chilli ready.
ପନିର chilli ready.
Actually ପିଆଜ ଭାଜିବା ପାଇଁ ଟାଇମ ଲାଗେ। ଆପଣ ଭାବୁଥିବେ ପିଆଜ ଭାଜିବା ପାଇଁ ତ ଏକାଥରେ ଟାଇମ ପଳେଇବ, କିନ୍ତୁ ପିଆଜ ଭାଜିବା ପାଇଁ ବିଲକୁଲ ବି ଟାଇମ ନାହିଁ।
ପିଆଜ ମୁଁ ସାଙ୍ଗେ ସାଙ୍ଗେ ଭାଜି ଅଳ୍ପ, ଏଇ ଦେଖନ୍ତୁ।
କାହିଁକିନା ପିଆଜଟା ବି ଟିକେ କ୍ରଞ୍ଚି କ୍ରଞ୍ଚି ରହିବ ଚିଲି ଆଇଟମରେ, ତ ପିଆଜ ଭାଜିବା ପାଇଁ ବି ଟାଇମ ଦରକାର ନାହିଁ।
ବଢିଆ ହେଇଛି।
ଆଉ କ୍ୟାପସିକମ ବି ଟିକେ କ୍ରଞ୍ଚି କ୍ରଞ୍ଚି ରହିବ। ସତରେ 5 ମିନିଟ ଭିତରେ ପୁରା ପନିର ଚିଲି ରେଡି ହେଇଗଲା।
ବାଢିକିନା ଟିକେ ଖାଇ ବି ସାରିଲେଣି। ଓ, ବଢିଆ ହେଇଛି।
ନିଜେ ବନେଇଦେଲେ, ନିଜେ ଖାଇଦେଲେ, ବଢିଆ ହେଇଛି। ଆରେ, ସାମ୍ନା ବାଲାକୁ ସିନା ଟେଷ୍ଟ କରିବାକୁ ଦବା କଥା।
ମାନେ ମୁଁ ନିହାତି ନିଜେ କରିଛି, ମୁଁ ଜାଣୁଛି ନିଜେ ଯେ ବଢିଆ ହେଇଛି। ତେଣୁ ସାର୍ଟିଫିକେଟ ମୋର ହିଁ ସବୁଠୁ ସଫିସିଏଣ୍ଟ।
ଇଏ ପୁରା କନଫିଡେନ୍ସ ନାହିଁ ୟାଙ୍କର, ଓଭର କନଫିଡେନ୍ସ।
ୱାହ!
ସବୁ ନିଜେ ସେ ପ୍ଲେଟଟା ସେ ଖାଇଦେବେ ମତେ ଲାଗିଲାଣି।
ବଢିଆ ହେଇଛି। ଓ, ତମେ ଟ୍ରାଏ କରିବ।
ସିନା ସାମ୍ନା ବାଲାକୁ ଦବା କଥା। ସେ କୁକିଂ ଭିଡିଓ ସବୁ ଦେଖିନ? ସାମ୍ନା ବାଲାକୁ ଦିଅନ୍ତି, ସେମାନେ ଟେଷ୍ଟ କରିକି କହିବେ କଣ ହେଇଛି।
ଦେଖିଲ?
ରିଏଲି ସୁପର, ବଢିଆ ହେଇଛି।
ହଉ, ତ ଶାଗଟା କର ଜଲ୍ଦି।
ମୁଁ ଏମିତି କରିପାରି ନଥାନ୍ତି ମୁଁ ଭାବୁଛି।
ଶାଗଟା କର, ଖାଇବା।
ମୁଁ ଶାଗଟା କରିବି ଏବେ। ତ ସାଙ୍ଗମାନେ, ଦେଖିଲେ ତ, ଆମର ଇନଷ୍ଟାଣ୍ଟ ପନିର ଚିଲି ରେଡି ହେଇଗଲା। ସାର୍ କେମିତି ସାଙ୍ଗେ ସାଙ୍ଗେ ବନେଇଦେଲେ। ଆପଣମାନେ ଯଦି ଏମିତି ବନେଇ ନାହାନ୍ତି, ନିଶ୍ଚିନ୍ତ ଘରେ ବନାନ୍ତୁ। ଆଉ ଆପଣମାନଙ୍କୁ ଆମର ଏଇ ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତ ଏବେ ଚାଲନ୍ତୁ ବାକି କାମ କରିବା। ମାନେ ଆମର ସବୁ ରୋଷେଇବାସ ସରିଗଲାଣି, ଏବେ ଖାଲି ଶାଗ ଭାଜିବାର ଅଛି। ଶାଗଟା ମାନେ ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ତ ଆମେ ଏବେ ଖାଇବୁ। ତ ଖାଇବା ଆଗରୁ ମୁଁ ଏବେ ଶାଗଟା ଭାଜି ଦେଉଛି। ଧୋଇ ଧାଇକିରି ଅଲରେଡ଼ି ରଖିଛି, ଖାଲି ଶାଗଟା ଏବେ ଫଟାଫଟ ଭାଜିବି। ପୁରା ଫ୍ରେଶ୍ ଶାଗ, ଜଣେ ଭାଇ ସେ ଦେଇଛନ୍ତି ବାଡ଼ିରୁ, ତାଙ୍କ ବାଡ଼ିରୁ ଦେଇଥିଲେ। ହେଲେ ଏଠି ଦେଖନ୍ତୁ, ପାଳଙ୍ଗ ଶାଗ, ଲେଉଟିଆ ଶାଗ ମିଶିକିରି ଅଛି। ଏଠି ଲେଉଟିଆ ଶାଗ ଅଛି। ତ ଶାଗଟାକୁ ଏବେ ଭାଜିଦେବା। କିନ୍ତୁ ଏବେ ଚାଲନ୍ତୁ ଶାଗଟା ଭାଜିବା। ଆଉ ଆମର ସବୁ ରୋଷେଇ ରେଡ଼ି ହେଇଯାଇଛି, ଖାଲି ଶାଗ ଭାଜିବା ଆଉ ଖାଇବା। ସାର୍ ଆମର ଥକିକିରି ପାଣି ପିଇଗଲେଣି। ମାନେ ଏତେ କାମ ସେ ଆଜି କଲେ ଯେ ମାନେ ପାଣି ଗୋଟେ ବଟଲ ସେ ଅଲରେଡ଼ି ପିଇ ସାରିଲେଣି। ବହୁତ ବହୁତ ଧନ୍ୟବାଦ। ଅନ୍ୟର ନିଜେ ଗାଧେଇଛ ତମେ?
ମୁଁ ତମକୁ କ'ଣ କହିଥିଲି? ସଣ୍ଡେରେ ଯାଉଛି ସାଙ୍ଗେ ସାଙ୍ଗେ ଗାଧୋଇ। ଶାଗଟା ଖାଲି ମୁଁ ଦେଖିବି ହେଲା ମାନେ ଗାଧେଇବାକୁ ପଳେଇବି।
ହେଲା ତ, ଶାଗ ଏଇ ଏଠି ଅଛି, ଲେଉଟିଆ ଶାଗ।
ଆରେ, ଅଛି ମାନେ କଟା ହେଇକି ଥୁଆ ହେଇଛି।
କଟା ଯାଇଛି। ଶାଗଟା କେତେ ସମୟ ଲାଗେ? ତମେ କେବେ ଶାଗ ଦେଖି ଭଜାଟା ଜାଣିନ ବୋଧେ, ହେଲା।
ନା, ତମେ ଭାଜୁନ ତ ଭଲରେ ଭାଜିବ।
ଶାଗ ହଉଛି ପୁରା ଝଟପଟ।
ତମେ କେତେ ମିନିଟ୍ ଚ୍ୟାଲେଞ୍ଜ ନବ? ମୁଁ ତ 5 ମିନିଟ୍ କରିଲି, ତମେ?
ଶାଗରୁ ପାଣି ବାହାରିବ।
ତାହେଲେ କେତେ ମିନିଟ୍ କୁହ?
ପାଣିଟା ଶୁଖିବା ପର୍ଯ୍ୟନ୍ତ।
10 ମିନିଟ୍ ଚ୍ୟାଲେଞ୍ଜ ନବ? 10 minute challenge?
ନାଇଁ, ଏତେ ନେବିନି।
7 ମିନିଟ୍।
5 minutes only.
ନହେଲେ 5 ମିନିଟ୍ 4 ସେକେଣ୍ଡ।
ଦେଖ, ଆମର କଟା ସରିଗଲା, ଆଉ କିଛି ନାହିଁ, ମୁଁ ଖାଲି ଭାଜିବି। ହେଲା, ଖାଲି ଭାଜିବାର ଅଛି।
ହଉ, ଜଲ୍ଦି ଭାଜ, ଭାଷଣ କମ୍ କର, କଥା ଅଧିକ କହୁଛ।
ବେଶୀ କୁହେନି, ତମେ ବି ଜାଣିଛ।
ନାଇଁ ଯେ, ଟିକେ ଜଲ୍ଦି ଭାଜ।
ତମ ସାଙ୍ଗରେ ରହି ରହି କଥା ବେଶୀ କହୁଛି।
ମାନେ କ'ଣ ମୁଁ ବୋଲରା? ଶାଗଟା କେମିତି ଦେଖାଯାଉଛି ଆପଣ ଦେଖନ୍ତୁ, ଆଉ ମୋର ଆଇଟମଟା କେମିତି ଦେଖାଯାଉଛି। ଏଇ ପାଖାପାଖି ଆପଣ ଟିକେ କମ୍ପେୟାର କରନ୍ତୁ।
ତମର ଚାଇନା, ମୋର ଇଣ୍ଡିଆ, ହେଲା।
ଆଉ କମେଣ୍ଟରେ କମେଣ୍ଟରେ ନିହାତି କହିବେ ଆପଣ କ'ଣ ହେଇଛି। ଦେଖନ୍ତୁ, ମୋର ଏଇଟା ମୋ ଆଇଟମ୍ ଆଉ ଏଇଟା ଆମ ମ୍ୟାଡ଼ାମଙ୍କର ଆଇଟମ୍।
ତମର ଚାଇନା ଆଇଟମ, ମୋର ଇଣ୍ଡିଆ ଆଇଟମ। ଇଣ୍ଡିଆ ହେଲେ ଗ୍ରୀନ ଗ୍ରୀନ।
କିନ୍ତୁ ଆଜିକାଲି ଆପଣ ଇଣ୍ଡିଆରେ ବି ଦେଖିବେ, ସମସ୍ତେ ଏଇ ଆଇଟମ୍ ହିଁ ଖାଇବାକୁ ପସନ୍ଦ କରୁଛନ୍ତି।
ଆଉ ତ ଫ୍ରେଣ୍ଡସ୍, ଏବେ ଆସିକିରି ଟାଇମ୍ ହେଇଗଲାଣି, 5ଟା ପରେ ହେଇଗଲାଣି। ଆଉ ଏବେ ମୁଁ ଆସିଛି ଛାତ ଉପରକୁ। କପଡ଼ା ଗୁଡ଼ା ଦିନରେ ଶୁଖେଇଥିଲି, ଏବେ ନେବା ପାଇଁ ଆସିଛି। ଆଉ ଖାଇକିରି ଆକ୍ଚୁଆଲି ଟିକେ ଶୋଇ ପଡ଼ିଥିଲୁ, ବହୁତ ଜୋରେ ନିଦ ଆସିଲା, ଶୋଇପଡ଼ିଲି। ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବସିଥିଲି, କିନ୍ତୁ ଭିଡ଼ିଓ ଏଡ଼ିଟିଂ ବିଲକୁଲ ବି କରିପାରିଲିନି। ଅଳ୍ପ ଟିକେ କରିଛି, ନିଦ ଏତେ ଜୋରେ ଲାଗିଲା, ଶୋଇ ପଡ଼ିଥିଲି। ଆର ବି ଆସିଛି ମୋ ସାଙ୍ଗରେ କପଡ଼ା ତୋଳିବାକୁ, ମୋତେ ହେଲ୍ପ କରିବ। ଆସିଛି, ସେଇଠି ଠିଆ ହେଇଛି। ତ ଚାଲନ୍ତୁ କପଡ଼ା ଗୁଡ଼ା ତୋଳିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ ତ ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। Till then, bye bye, take care and thanks for watching.